ଜାତୀୟ ସ୍ତରରେ ଚମକିଲେ 5 ବର୍ଷର ଓଡ଼ିଆ ଝିଅ। ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି କଟକର କୁନି ଝିଅ ଅନିକା ବାଗାରିଆ। କିଛି ମାସ ତଳେ ଅନଲାଇନରେ ସେ ଜାତୀୟ ତାଇକୋଣ୍ଡୋରେ ଭାଗ ନେଇଥିଲେ। ଅନଲାଇନ୍ ଜାତୀୟ ଚାମ୍ପିଅନସିପ୍କୁ ଭିଡ଼ିଓ ପଠାଇବା ପରେ ଅନଲାଇନରେ ହିଁ ଜଜ୍ ଅନିକାଙ୍କ ପ୍ରତିଭା ଦେଖିଥିଲେ। ନିଜ ପ୍ରତିଭା ବଳରେ ସେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। କୋଭିଡ ସମୟରୁ ସେ ଅନଲାଇନରେ କୋଚ୍ ସୁଦୀପ୍ତ ନନ୍ଦଙ୍କଠାରୁ ତାଇକୋଣ୍ଡୋ ଶିଖିଥିଲେ। ଏବେ ଝିଅର ପ୍ରତିଭାରେ ପରିବାର ବେଶ ଖୁସି ଅଛନ୍ତି। ଆଗକୁ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ବିଜୟର ଲକ୍ଷ୍ୟ ରଖିଛନ୍ତି ଅନିକା।
ମାତ୍ର 5 ବର୍ଷ ବୟସରେ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ କଟକର କୁନି ଝିଅ ଅନିକା। ଏନେ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ଅନିକା ଏବଂ ତାଙ୍କର ପରିବାର ବର୍ଗ ଅଛନ୍ତି। ହାଇ ଅନିକା, କେତେ ଖୁସି ଅଛ? ନ୍ୟାସନାଲ ଟାଇକୋଣ୍ଡୋରେ ତମେ ପାର୍ଟିସିପେଟ୍ କଲ, ବ୍ରୋଞ୍ଜ ମେଡାଲ ତମେ ପାଇଲ।
मैं बहुत खुश हुई कि मैं ताइक्वांडो करी। मेरी मम्मी ने उसे ज्वाइन कराया था, फिर धीरे धीरे आदत हो गया, फिर एक साल होने लगे, फिर ऐसे ज्वाइन करी, फिर रोज़ हुआ मेरा ताइक्वांडो।
ବେଟା, କେତେ ସମୟ ତମେ ପ୍ରାକ୍ଟିସ୍ କର? ତମର ବାପା ମା କେତେ ସମୟ ତମକୁ ପୁରା ଗାଇଡ୍ କରନ୍ତି?
बहुत जोर से, बहुत ज़्यादा गाइड करे वो लोग और बहुत ज़्यादा करे, फिर बहुत ज़्यादा प्रैक्टिस करे हम लोग, फिर धीरे धीरे सब हो गया काम, फिर चैम्पियनशिप आ गया, उसमें ब्रॉन्ज ले आई मैं।
ତ କେମିତି ଆପଣ ମାନେ ଜାଣିଲେ ଯେ ଅନଲାଇନରେ ଆପଣ ପୁରା ପରଫର୍ମ କଲେ, ଅନଲାଇନରେ ସବୁ ଜଜ୍ ମାନେ ରହିଲେ, କ'ଣ କହିଲେ?
मम्मी ने ज्वाइन करा और फिर मैं ताइक्वांडो करी, फिर धीरे धीरे हुआ, ताइक्वांडो करके चैम्पियनशिप आया, चैम्पियनशिप में जीत गई। श्वेता मैम ने और मेरी मम्मी ने बहुत हार्ड वर्क करके मेरे पीछे लगा, फिर एक एक वीडियो बनाते हम लोग भेजे, फिर लास्ट में मुझे ब्रॉन्ज मिल गया चैम्पियनशिप में।
I am feeling very proud. ଆଜି ବହୁତ ଖୁସି ହେଉଛି ମୋତେ, ମୋ ଝିଅଟା ଗୋଟେ ମେଡ଼ାଲ ନେଇକି ଆଇଛି, ଆମ ଓଡ଼ିଶାର ନାଁ ରୋଶନ କରିଛି। ଏତେ ମୋ ଛୋଟ କୁନି ଝିଅଟା, ବହୁତ ଖୁସି ହେଇଛି।
We are very happy and very proud of her achievement. ଆଉ ତା ଆଚିଭମେଣ୍ଟ ପଛରେ ଦୁଇଟା ଲେଡ଼ିଙ୍କ ହିଁ ହାତ ଅଛି, her teacher Sudipta madam and then her mother. ଏ ଦୁଇ ଜଣ ତା ପଛରେ ଲାଗିକି ରହିଲେ, ତାକୁ ମୋଟିଭେଟ୍ କଲେ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।